ମାତ୍ର 2 ଦିନର ଅପେକ୍ଷା, ଖୋଲିବ ସ୍କୁଲ, ବାଜିବ ବେଲ୍, ସାଙ୍ଗସାଥୀଙ୍କ ସହ ବି ଦେଖାହେବ। ରାଜ୍ୟରେ ସୋମବାରଠାରୁ ସ୍କୁଲ ଖୋଲିବାକୁ ଯାଉଥିବାରୁ ଏବେ ପିଲାଙ୍କ ମନରେ ପ୍ରବଳ ଉତ୍ସାହ। 2 ବର୍ଷ ଧରି ସ୍କୁଲ ହତା ମାଡ଼ିନଥିବା ପ୍ରାଥମିକ ଶ୍ରେଣୀର ପିଲା ବେଶୀ ଖୁସି। ଅଭିଭାବକ ୟୁନିଫର୍ମ ରେଡି କରିବା ସହିତ ବହି ବସ୍ତାନି ବି ପିଲାଙ୍କ ପାଇଁ ସଜାଡ଼ିଲେଣି। ଘରେ ରହି ପିଲାଏ ଏକ ପ୍ରକାର ବୋର୍ ହୋଇଯାଉଥିଲେ। ଏଭଳି ସମୟରେ ସ୍କୁଲ ଖୋଲିବାକୁ ସରକାରଙ୍କ ଘୋଷଣା ପରେ ସ୍କୁଲରେ ବି ଆରମ୍ଭ ହେଲାଣି ପ୍ରସ୍ତୁତି। ବିଶୋଧନ ସହ ସାମାଜିକ ଓ ଶାରୀରିକ ଦୂରତା କିଭଳି ବଜାୟ ରହିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ସ୍କୁଲ ଖୋଲୁଥିଲେ ବି ଅନଲାଇନ୍ ପାଠପଢ଼ା କିନ୍ତୁ ଜାରି ରହିବ। ଯେଉଁ ପିଲା ସ୍କୁଲ ଆସିବାକୁ ଚାହିଁବେ, ସେମାନେ ଅଭିଭାବକଙ୍କଠାରୁ ଅନୁମତି ପତ୍ର ସାଙ୍ଗରେ ଆଣି ଆସିବେ।
ଘରେ ରହି ରହି ବୋର୍ ହେଇଗଲିଣି। 2 ବର୍ଷ ହେଲାଣି ମୁଁ ସ୍କୁଲ ଏଯାଏ ଯାଇନି। ସ୍କୁଲ ଗଲେ ପାଠ ପଢ଼ିବୁ।
ବହୁତ ଖୁସି ଅଛୁ ଆମେ। ଆଉ ନୂଆ ନୂଆ ସାଙ୍ଗ ବି ମିଳିବେ, ଆମେ ତାଙ୍କ ସାଙ୍ଗେ ସାଙ୍ଗ ହବୁ। ଆଉ ହେଉଛି କରୋନା ପାଇଁ ବି ଟିକେ ଭୟ ବି ଅଛି। ଘରେ ରହିକି ପାଠ ପଢ଼ୁଥିଲୁ, ଅନଲାଇନ୍ କ୍ଲାସ୍ କରୁଥିଲୁ, ଏବେ ସ୍କୁଲ ଯାଇକି ପାଠ ପଢ଼ିବୁ।
ଗତକାଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁଯାୟୀ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ସହ ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ଗାଇଡ୍ଲାଇନ୍ ଅନୁଯାୟୀ ହେବ। ତେବେ ଫେବୃଆରୀ 14ରୁ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବା ପରେ ସ୍କୁଲରେ ଗହଳି ହେବା ନିଶ୍ଚିନ୍ତ। ସେଥିପାଇଁ ବିଭାଗ ପକ୍ଷରୁ ଘୋଷଣା ହୋଇଛି ଶିକ୍ଷାଦାନ ସମୟ ସାରଣୀ। ସକାଳ 10ରୁ 1 ପର୍ଯ୍ୟନ୍ତ ଚାଲିବ ପ୍ରଥମରୁ ଅଷ୍ଟମ କ୍ଲାସ୍। ତେବେ ନବମରୁ ଦ୍ୱାଦଶ ଶ୍ରେଣୀରେ ସକାଳ 10ରୁ ଅପରାହ୍ନ 4ଟା ଯାଏ, ଅର୍ଥାତ୍ ନିୟମିତ କ୍ଲାସ୍ ଭଳି ପାଠପଢ଼ା ଚାଲିବ। ସେପଟେ କୋଭିଡ କୋପ ସମ୍ପୂର୍ଣ୍ଣ କମି ନଥିବାରୁ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବା ନିଷ୍ପତ୍ତିର ପୁନର୍ବିଚାର ଲାଗି ଦାବି କରିଛି ଉତ୍କଳ ଅଭିଭାବକ ସଂଘ। କାରଣ କୋମଳମତି ପିଲାମାନେ କୋଭିଡ ନିୟମ ପାଳନ ଠିକ୍ ଭାବେ ହୁଏତ କରି ନ ପାରନ୍ତି ବୋଲି ସଂଘ ଯୁକ୍ତି ଦର୍ଶାଇଛି। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, ପିଲାଙ୍କଠାରେ ଓମିକ୍ରନ୍ ସଂକ୍ରମଣ ଭୟାବହତା କମ୍। ଏବେ ଅନୁକୂଳ ପରିସ୍ଥିତି ଥିବାରୁ ସ୍କୁଲ ଖୋଲାଯାଇପାରେ, କିନ୍ତୁ ସତର୍କତାର ଯଥେଷ୍ଟ ଆବଶ୍ୟକତା ରହିଛି।
ଅକ୍ଟୋବର ଯେଉଁ ଅନୱାର୍ଡ଼ସ୍ ଖୋଲିବ ପିଜି ଏବଂ ବିଭିନ୍ନ ଟେକ୍ନିକାଲ କଲେଜ, ଇଞ୍ଜିନିୟରିଂ କଲେଜ, ସେ ନିଶ୍ଚିତ ଭାବେ ତାକୁ ସ୍ୱାଗତ। କାହିଁକି ସରକାର ଆଉ ଗୋଟେ ଘୋଷଣା କଲେ, ଫେବୃଆରୀ 14ରୁ ଛୋଟ ଛୋଟ ପିଲାଙ୍କ ସ୍କୁଲ ଖୋଲିବ, କେଜିରୁ ସପ୍ତମ ଶ୍ରେଣୀ ପାଇଁ ଖୋଲିବ। ସେଇଟା କେଉଁଠି ନା କେଉଁଠି ସରକାର ଆଉ ଥରେ ଭାବିବାର ଆବଶ୍ୟକତା ଅଛି, କାରଣ ଛୋଟ ଛୋଟ ପିଲା କୋଭିଡ଼ର ଗାଇଡ଼ଲାଇନ୍ କେମିତି ମାନିବେ?
ପ୍ରତିଦିନର କୋଭିଡ କିମ୍ବା ଓମିକ୍ରନ୍ ସଂଖ୍ୟା ତଳମୁହାଁ ହେଇଛି। ସେ 18 ବର୍ଷ ହୁଅନ୍ତୁ କିମ୍ବା ତା ତଳେ ହୁଅନ୍ତୁ କିମ୍ବା ପ୍ରାଇମେରୀ ସ୍କୁଲର ୟୁକେଜି ପିଲା ହୁଅନ୍ତୁ, ତ ସମସ୍ତେ ଯାଇପାରିବେ। କିନ୍ତୁ ଯେଉଁଠିକି ଯିବେ, ସେଠି ଯେଉଁ ଅଭିଭାବକମାନେ ଅଛନ୍ତି, ଯେଉଁ ସ୍କୁଲର ମାନେ ଟିଚର ମାନେ ଅଛନ୍ତି, ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଦୁଇଟି ଟୀକା ନେବା ଜରୁରୀ।
ଏକଥା ମଧ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି। କନସର୍ନ ବୋର୍ଡ଼ ଏବଂ କାଉନସିଲକି ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇସାରିଛନ୍ତି। ସେମାନେ ତାଙ୍କ ସୁଇଟେବୁଲ୍ ଟାଇମ୍ ଅନୁସାରେ ଏକ୍ଜାମ୍ ଯେଉଁପରି ଭାବରେ କରିବା କଥା କରିବେ। ବାକି ଫର୍ଦର ଏସ୍ଓପି ଯାହା ଆବଶ୍ୟକତା, ହେଲ୍ଥ ଡିପାର୍ଟମେଣ୍ଟଙ୍କ ସହିତ କନସଲ୍ଟ କରି ବିଭାଗ ତାର କରିବେ।
ସେପଟେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଜି ପ୍ରକାଶ ପାଇଛି ଗାଇଡ୍ଲାଇନ୍, ଯେଉଁଥିରେ 6 ତାରିଖରୁ ପିଲାଙ୍କ ପାଇଁ ହଷ୍ଟେଲ ଖୋଲିବାକୁ ନିର୍ଦ୍ଦେଶ ଆସିଛି। ରାଉରକେଲାରୁ ପବନ ତିୱାରୀ, କୋଇଡ଼ାରୁ ସୁନୀଲ ପଣ୍ଡା, କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।